କାଲିଠାରୁ ଶ୍ରଦ୍ଧାଳୁଙ୍କ ପାଇଁ ପୁଣି ଖୋଲିବ ଶ୍ରୀମନ୍ଦିର ଚାରିଦ୍ୱାର। ଶ୍ରୀମନ୍ଦିର ଚାରିଦ୍ୱାର ଦେଇ ପ୍ରବେଶ କରିବେ ଶ୍ରଦ୍ଧାଳୁ। ସିଂହଦ୍ୱାର ଦେଇ ଶ୍ରଦ୍ଧାଳୁଙ୍କ ପ୍ରସ୍ଥାନକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଅର୍ଥାତ୍ ଶ୍ରଦ୍ଧାଳୁ ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବେ। ସେବକ ଓ ତାଙ୍କ ପରିବାର ପାଇଁ କଟକଣା ଲାଗୁ ହେବ ନାହିଁ। ସେବକ ଏବଂ ତାଙ୍କ ପରିବାର ବର୍ଗ ସମସ୍ତ ଦ୍ୱାରରେ ପ୍ରବେଶ ଏବଂ ପ୍ରସ୍ଥାନ କରିପାରିବେ। କାର୍ତ୍ତିକ ମାସ ପରବର୍ତ୍ତୀ ଦର୍ଶନ ବ୍ୟବସ୍ଥା ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲାପାଳ, ଏସ୍ପିଙ୍କ ସମେତ ଶ୍ରୀମନ୍ଦିର ତଥା ପୋଲିସ ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଅନ୍ୟପଟେ ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ରାଜାଧିରାଜ ବା ସୁନାବେଶ ଦର୍ଶନ ସହ କାର୍ତ୍ତିକ ବ୍ରତ ସମାପନ କରିଛନ୍ତି। ଅଧିକ ସୂଚନା ପାଇଁ ପୁରୀ ରିପୋର୍ଟର ପିଣ୍ଟୁ ସାହୁ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ସିଧାସଳଖ। ପିଣ୍ଟୁ, କାଲିଠାରୁ ଶ୍ରୀମନ୍ଦିର ଚାରିଦ୍ୱାର ଶ୍ରଦ୍ଧାଳୁଙ୍କ ପ୍ରବେଶ ପାଇଁ ପୁଣି ଖୋଲିବ ଏବଂ ସିଂହଦ୍ୱାର ବ୍ୟତୀତ ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ କରିବେ ଭକ୍ତ ଶ୍ରଦ୍ଧାଳୁ। ତେଣୁ କିଭଳି ଭାବରେ ସୁରୁଖୁରୁରେ ଭକ୍ତ ଶ୍ରଦ୍ଧାଳୁ ଦର୍ଶନ କରିପାରିବେ, ପୁରା ବ୍ୟବସ୍ଥା, ଦର୍ଶନ ବ୍ୟବସ୍ଥା କିଭଳି ରହିବ ପିଣ୍ଟୁ?
ନିହାତି ପକ୍ଷେ ସୁନିତା, ଆପଣ ଜାଣିଥିବେ ପଞ୍ଚୁକରେ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯାହାକି ଶ୍ରୀମନ୍ଦିରରେ କେବଳ ଗୋଟିଏ ଦ୍ୱାରରେ ପ୍ରବେଶ, ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନର ଯାହାକି ନିୟମ କରାଯାଇଥିଲା। କିନ୍ତୁ ଆଜି ଯେତେବେଳେ ଆପଣ ଜାଣିଥିବେ ରାଜାଧିରାଜ ବେଶ, ସୁନାବେଶ ଦେଖିବା ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିଲା ଏବଂ ଶୃଙ୍ଖଳିତ ଦର୍ଶନ, ଭିଡ଼ ନିୟନ୍ତ୍ରଣକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। କିନ୍ତୁ ଆସନ୍ତାକାଲି ଯେଭଳି ଭାବେ କାର୍ତ୍ତିକ ମାସ ଶେଷ ହୋଇଛି ଆଜିଠାରୁ, ଆସନ୍ତାକାଲିଠାରୁ ଭିଡ଼ ସ୍ୱାଭାବିକ ରହିବ ଏବଂ ଚାରି ଦ୍ୱାରରେ ଭକ୍ତଙ୍କ ପ୍ରବେଶ ଅନୁମତି ରହିବ। ଏଥିସହିତ ଯଦି ଆମେ ଦେଖିବା, କେବଳ ସେବାୟତ ଏବଂ ସେବାୟତ ପରିବାର ସମସ୍ତ ଦ୍ୱାରରେ ପ୍ରବେଶ କରିବେ ଏବଂ ସେହି ସମସ୍ତ ଦ୍ୱାରରେ ପ୍ରସ୍ଥାନ କରିପାରିବେ। ସାଧାରଣ ଭକ୍ତମାନେ କେବଳ ସିଂହଦ୍ୱାରରେ ପ୍ରସ୍ଥାନ କରିପାରିବେ ନାହିଁ, ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ କରିପାରିବେ। ଅନ୍ୟ ଚାରି ଦ୍ୱାରରେ ଯେଭଳି ଭାବେ ପ୍ରବେଶ ରହିଛି, କାହିଁକିନା ଆସନ୍ତାକାଲିଠାରୁ ଭିଡ଼ ସାଧାରଣତଃ ଟିକେ କମ୍ ରହିବ ଏବଂ ଭିଡ଼ କମ୍ ରହିବା ଯୋଗୁଁ ଚାରି ଦ୍ୱାରରେ ଭକ୍ତଙ୍କ ପ୍ରବେଶ ପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି। ଏବଂ ଯଦି ଆମେ ଦେଖିବା, ପଞ୍ଚୁକ ଚଳିତ ବର୍ଷ 4 ଦିନ ପଡ଼ିଥିଲା। 4 ଦିନରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ମଧ୍ୟ ହୋଇଥିଲା। ଭକ୍ତମାନେ ଶୃଙ୍ଖଳିତ ଭାବେ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ମର୍ଚିକୋଟ ଛକ ନିକଟରୁ ସ୍ୱତନ୍ତ୍ର ବାରିକେଡ୍ ଦେଇ ଭକ୍ତମାନେ ସିଂହଦ୍ୱାରରେ ପ୍ରବେଶ କରୁଥିଲେ, ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ କରୁଥିଲେ। କିନ୍ତୁ ଆସନ୍ତାକାଲିଠାରୁ ସ୍ୱାଭାବିକ ହେବ ଜଗନ୍ନାଥ ଦର୍ଶନ। ଚାରି ଦ୍ୱାରରେ ଭକ୍ତମାନେ ପ୍ରବେଶ କରିପାରିବେ, ଆଉ ସେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଭକ୍ତମାନେ ସୁରୁଖୁରୁରେ ଚାରି ଦ୍ୱାରରେ ପ୍ରବେଶ କରିପାରିବେ ଏବଂ ଯଦି ଆମେ ଦେଖିବା, ସିଂହଦ୍ୱାରକୁ ଛାଡ଼ି ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ କରିବେ। କେବଳ ସେବାୟତ ଏବଂ ସେବାୟତ ପରିବାରର ସଦସ୍ୟମାନେ ସମସ୍ତ ଚାରି ଦ୍ୱାରରେ ପ୍ରବେଶ କରିବେ ଏବଂ ଚାରି ଦ୍ୱାରରେ ପ୍ରସ୍ଥାନ କରିପାରିବେ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ବ୍ୟାପକ ଯେଉଁ ରହିଛି ସୂଚନା ଦିଆଯାଇଛି ଏବଂ ଏହାରି ମଧ୍ୟରେ ଆସନ୍ତାକାଲିଠାରୁ ଯେଭଳି ଭାବେ ଏହି ନିୟମ ଲାଗୁ କରାଯିବ ଏବଂ ଚାରି ଦ୍ୱାରରେ ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ ପ୍ରବେଶ କରିପାରିବେ ଏବଂ ସିଂହଦ୍ୱାରକୁ ଛାଡ଼ି ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ ମଧ୍ୟ କରିପାରିବେ।
ନିହାତି ଭାବରେ ଯେମିତି ପିଣ୍ଟୁ ଆପଣ କହିଲେ, କାଲିଠୁ ଶ୍ରଦ୍ଧାଳୁଙ୍କ ପାଇଁ ପୁଣି ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବ ଏବଂ ଭକ୍ତମାନେ ଚାରି ଦ୍ୱାର ଦେଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିପାରିବେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବେ। ବହୁତ ବହୁତ ଧନ୍ୟବାଦ ପିଣ୍ଟୁ ସମସ୍ତ ସୂଚନା ପାଇଁ। ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ।